ବାତ୍ୟାରେ ଆମର ଜିଲ୍ଲାରେ ଟୋଟାଲ 187 ଜଣ ଗର୍ଭବତୀ ମହିଳାଙ୍କୁ ବାତ୍ୟା ପାଇଁ ହେଉଛି ହସ୍ପିଟାଲକୁ ସିଫ୍ଟ କରାଯାଇଥିଲା ଏବଂ ସେ 187 ଜଣ ଗର୍ଭବତୀ ମହିଳାଙ୍କ ମଧ୍ୟରୁ 137 ଜଣ ଆମର ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସୁରକ୍ଷିତ, ସେମାନଙ୍କର ସୁରକ୍ଷିତ ସ୍ୱାସ୍ଥ୍ୟ ପାଇଁ ଏବଂ ମା ଓ ଶିଶୁ କେମିତି, ଗର୍ଭସ୍ଥ ଶିଶୁ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ଏମାନଙ୍କୁ ହସ୍ପିଟାଲ ଭିତରେ, ଜିଲ୍ଲା ହସ୍ପିଟାଲ ଭିତରେ ଏବଂ ଜିଲ୍ଲାର ବିଭିନ୍ନ ଉଚ୍ଚ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରେ ଭର୍ତ୍ତି କରାଯାଇଥିଲା, ଆଡ଼ମିସନ୍ କରାଯାଇଥିଲା। ଏବଂ ସେ 137 ଜଣ ଭିତରୁ ଟୋଟାଲ ଡେଲିଭରି 77 ଜଣଙ୍କର ହୋଇଥିଲା। 77 ଜଣଙ୍କ ଭିତରୁ ଜଣେ ଗର୍ଭବତୀ ମହିଳାଙ୍କର ହେଉଛି ଯାଆଁଳା ଶିଶୁ ବି ଜନ୍ମ ହୋଇଥିଲେ। ଏଇ 177 ଜଣଙ୍କ ମଧ୍ୟରୁ ସିଜରିଆନ୍ ସେକ୍ସନ୍ 30 ଜଣଙ୍କର ଜିଲ୍ଲା ହସ୍ପିଟାଲରେ କରାଯାଇଛି। ଆଉ ସମସ୍ତ ମା ଓ ଶିଶୁ ଏଇ ବାତ୍ୟା ସମୟରେ ସୁରକ୍ଷିତ ଅଛନ୍ତି। କୌଣସି ମା ଓ ଶିଶୁଙ୍କର ମୃତ୍ୟୁ ହୋଇନାହିଁ କିମ୍ବା କୌଣସି ଜଟିଳ ଅବସ୍ଥାରେ ପଡ଼ିନାହାନ୍ତି।
ନାଇଁ, ଆମର ସବୁ ଠିକ୍ ଠାକ୍ ଅଛି। ଆମେ ଠିକ୍ ସୁବିଧାରୁ ଆସିଛୁ। ମେଡ଼ିକାଲ ଆସିକି ଆମର ଠିକ୍ ସୁବିଧା ହେଇଛି। ଆମେ ଠିକ୍ ଖୁସିରେ ଅଛୁ। ପିଲା ବି ଆମର ଠିକ୍ ଠାକ୍ ହେଇଗଲା। ସବୁ ଭଲ ସୁବିଧା ଅଛି, ବ୍ୟବସ୍ଥା। ଆମେ ସମସ୍ତେ ଠିକ୍ ଠାକ୍ ଅଛୁ। ପୁଅ ହେଇଛି ମୋର, ତାର ଏଇଖା ନାଁ ଦିଆ ହେଇନି। ଆମେ ଦେବୁ ଏଇଖିଆ, ଦେଇନୁ। ଭଲରେ ଅଛୁ, ଭଲରେ ହେଇଛି ପୁଅ ବି, ଭଲରେ ଅଛୁ ଆମେ ଏଇଖିଆ। ଆଉ ବାତ୍ୟା ନାଁ ଅଛି ଦାନା, ଆମେ ଭାବିଛୁ ବୋଲି ଦାନା ଦେବ ବୋଲି ଭାବିଛୁ, ଦେବୁ ଦାନା ଇଏ କରି। ଆଉ ହଁ, ବହୁତ ଖୁସି ଅଛୁ, ଦେବୁ ଦାନା ବୋଲି ଭାବିଛୁ। ଆଉ ବାତ୍ୟା ନାଁ ଅଛି ଦାନା, ଆମେ ଦାନା ଦେବୁ ଭାବିଛୁ ବୋଲି ରହିଛୁ। ଆଉ
ବାତ୍ୟା ହେବ ବୋଲି ଆମେ ବହୁତ ଭୟ ହେଇଯାଇଥିଲୁ। ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦି ଆମକୁ କହିଲେ କି ତୁମେ ପଳାଅ ଜଗତସିଂହପୁର ମେଡ଼ିକାଲ, ସେଠି ସବୁ ସୁବିଧା ମିଳୁଛି ଆଉ ସେଠି ରହିଲା ପରେ ତୁମର କିଛି ଅସୁବିଧା ହେବନି। ସେମାନେ ଆଣିକି ଛାଡ଼ି ଦେଇକି, ଆଡ଼ମିସନ୍ କରିଦେଇକି ଆମକୁ ପଳେଇଲେ। ଆମର କିଛି ଏଠି ଅସୁବିଧା ନାହିଁ। ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ସୁବିଧା ଆମକୁ ମିଳୁଛି। ଆଉ ମା ଛୁଆ ଆମେ ବି ଭଲରେ ନର୍ମାଲ ଡେଲିଭରି ହେଲା, ଭଲରେ ଭଲରେ ହେଲୁ। ଯେହେତୁ ବାତ୍ୟାର ନାଁ ଦାନା ଥିଲା, ମୁଁ ଖୁସିରେ ମୋ ପୁଅର ନାଁ ଦାନା ଦେବାକୁ ଚାହୁଁଛି। ବହୁତ ଖୁସି ଅଛି। ସବୁ ସୁବିଧା ମିଳୁଛି ଏଠି, ଖାଇବା, ଶୋଇବା ସବୁ ସୁବିଧା। ଦିଦିମାନେ ବି ଆସିକି ମଝିରେ ମଝିରେ ଚେକଅପ୍ କରିକି ଯାଉଛନ୍ତି, କ'ଣ ଅସୁବିଧା ସୁବିଧା। ଆଜ୍ଞା, ବହୁତ ଖୁସି ଅଛି।